ଆମ କ୍ୟାମ୍ପ ଟେକି ଦେବୁନି ତ ନୁହେଁ କି?
ଆମେ ସେଠି କ୍ୟାମ୍ପ ପକେଇନା, ଆମେ କ୍ୟାମ୍ପ ଏଠି ପକେଇ ରାତିରେ ସେଠି ବି ରଖିବା।
ହଁ, ଦୟାକରି ଠିକ୍ ଠିକ୍, thank you, thank you. ଏ ରଘୁନ ଦେଖୁନୁ ଭାଇ, ସକାଳୁ ସକାଳୁ କାହିଁ ଡରଉଛି କହିଲୁ ମୋତେ?
ନାଙ୍ଗୁଡ଼।
ଆମେ ଏଠି ରହିବାନି କିନ୍ତୁ, ଆମେ ସେଇଠି କ୍ୟାମ୍ପ ପକେଇବା ହେଲା। ତ ଗୋଟେ ସଂକେତ ମିଳିଲା ଏଇ ଗଛରେ, ଦେଖନ୍ତୁ କଣ୍ଟା ପିଟା ହେଇଛି। ମାନେ ଏଇଠି ଗୋଟେ କିଏ କୋଉଠି କାହାକୁ ବୋଧେ ପେଷଣ ଫେଷଣ ହେଇଛି, ସିଏ ଆଣିକି ଏଇଠି ବନ୍ଦୀ କରିକି ଯାଇଛି। ତ ରାଜ ଅଲରେଡ଼ି ତାକୁ ଟଚ୍ କରିକି ତା ସାଙ୍ଗରେ ଖେଳି ଖେଳିକି ପଳେଇଲାଣି। ମୁଁ ତାକୁ ମନା କରୁଛି ଭାଇ, ଏସବୁ ଜିନିଷ କରିବା କଥା ନୁହଁ, କାହିଁକି ନା କାହାକୁ କେବେ ହଇରାଣ କରିବା ଆମ ଉଦ୍ଦେଶ୍ୟ ନାହିଁ। ତ ଏବେ ମୁଁ ସକାଳେ ଭୁଲ ମାଗିଦେଇ ପଳଉଛି, ରାତିରେ ଆମକୁ ଦୟାକରି ହଇରାଣ କରିବେନି ଯିଏ ବି ଏଇଠି ଅଛ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 11ଟା ପ୍ଲସ୍। ଆଉ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ତ ସେଇ ଭିଡ଼ିଓ ଆଜି ବନା ହେଉନି, ମାନେ my reply to my subscriber. Actually ଆଜି ଆମେ ଯାଉଛୁ କେଉଁଠିକି? ଆଜି ଆମେ ଯାଉଛୁ ମାନେ ଓଡିଶା top most number 1 haunted place, ଯେଉଁଟାକି ହେଲା ମଙ୍ଗଳାଯୋଡ଼ି ଟାଙ୍ଗି ପାଖରେ। ତ ଏବେ ଫିଲହାଲ ରାଜ ଆସିକି ପହଞ୍ଚିବ କାର୍ ନେଇକି। ଆଉ ଗୋଟେ ବହୁତ ଡେଞ୍ଜର ଜିନିଷ, ଆଉ ଗୋଟେ ବହୁତ ରିସ୍କି ଜିନିଷ ହେଲା ଏଇଆ, ଆଜି ଆମ ସହିତ କେହି ନାହାନ୍ତି, ମାନେ ନା ତପନ ଅଛି ନା ସଂଗ୍ରାମ ଅଛି, ମାନେ ଯିଏ ସବୁ ଯାଆନ୍ତି କେହି ବି ନାହାନ୍ତି, ଓନ୍ଲି ରାଜ ଆଉ ମୁଁ ଆଉ ମୁନା ଅଙ୍କଲ ଯାଇପାରନ୍ତି। ତ ମୁଁ ଦେଖେ ରାଜ ଏକା ଆସିଛି ନା ମୁନା ଅଙ୍କଲ ଆସିଛନ୍ତି। ତ ଆଜି ଦୁଇ ଜଣ ଓଡିଶା top most number 1 haunted ପ୍ଲେସ୍ରେ ସର୍ଭାଇଭ୍ କରିବା, ଦେଖିବା କ'ଣ ହେଉଛି। ଆରେ ହେ ବିରି ଦେଖିଲ, ବିରି ଗୁଡ଼ା ଆମର ସବୁ ଶୁଖା ହେଇଛି, ଗାଁରୁ ଆଇଥିଲା, ଖରା କେଡ଼େ ଜୋରେ। ଆଉ ଆମ ଗରୁଡ଼ା ଗୁଡ଼୍ ମର୍ଣ୍ଣିଂ, ଆଉ ଆମ ପାର ଗୁଡ୍ ମର୍ଣ୍ଣିଂ।
ଆଫ୍ଟରନୁନ୍ ହେଇଗଲା।
ଆରେ ଜଟାୟୁ କୁଆଡ଼େ ଗଲା? ଜଟାୟୁ ଗୁଡ୍ ମର୍ଣ୍ଣିଂ, ଆଫ୍ଟରନୁନ୍ କହିନି ବା। ହଉ ଆମେ ଚାଲିଲୁ, ବାହାରିବୁ, ଦେଖାଯାଉ ଆଜି କ'ଣ ହେଉଛି ନା କ'ଣ।
ଆଫ୍ଟରନୁନ୍ ହେଇଗଲା। ଫେରିଗଲୁ।
ଫେରିବୁନୁ ଇଏ କ'ଣ କହିଲାଣି, ଫେରିବୁନୁ। ହଉ ନହେଲେ ସେଇଠୁ ଆମେ ଲୋକାଲ୍ ପିଲା ତିନି ଚାରିଟା ନେଇଯିବା, ଏମିତି ଯଦି ଡରେଇଲେ ଆଉ କ'ଣ କରିବା। ତ ଚାଲ ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ଆଉ କାହିଁକି ୱେଟ୍ କରିବା। ରାଜ ଆସୁ, ମୁଁ ଦେଖାଉଛି ଡାଇରେକ୍ଟ। ତ ଫାଇନାଲି ରାଜ 12ଟା କହି 12:30ରେ ପହଞ୍ଚିଲା, ବହୁତ ଜଲ୍ଦି ଫାଷ୍ଟ ଅଛି। ଆଉ ମୁନା ଅଙ୍କଲ ଆଜି ଆମ ସହିତ ଅଛନ୍ତି, ଆଉ ବାକି ଆମେ ଦୁଇ ଜଣ, ଦେଖାଯାଉ କ'ଣ ହେଉଛି ଆଜିର।
ସଫା ଗେମ୍ ଓଭର ଆଜି।
ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, ବାଟରେ ଟିକେ କୋଉଠି ରହିବା ଯଦି ହବ ଶୋଷ ଫୋଷ କଲେ। ଚାଲ ବାହାରିଲୁ ଆମେ, ତ ଦେଖା ହବ ଡାଇରେକ୍ଟ ବାଟ ମଝିରେ, ନହେଲେ ଡାଇରେକ୍ଟ ସ୍ପଟ୍ ଉପରେ। ତ ଟାଇମ୍ ହେଇଗଲା ଭାଇମାନେ ଆମର 1:35, ଆଉ ଆମ ସହିତ ଜଏନ୍ କଲେ ଆମର ବିପିନ ଭାଇ, ଯିଏକି ଆମକୁ ନେଇକି ଯାଉଛନ୍ତି ସ୍ପଟ୍ ଉପରେ। ଆଉ ଗୋଟେ ବହୁତ ହି ସିରିୟସ୍ କ୍ରିଟିକାଲ ଜିନିଷ ଯେଉଁଟା ଆମେ ଜାଣିନଥିଲେ, ସେ ଏବେ ବାସ୍ ଜଣେଇଲେ ଜଷ୍ଟ ଆମକୁ। ରିସେଣ୍ଟ ଏଇ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ସେଠି ଗୋଟେ ମର୍ଡ଼ର ହେଇଛି।
ମର୍ଡର ହେଇଛି।
ଆଉ ପୂର୍ଣ୍ଣିମାରେ ସିଏ କହୁଥିଲେ ଯେ ପୂର୍ଣ୍ଣିମାରେ ବି ଇଭିନିଂ ଟାଇମ୍ରେ ସେଠି କିଛିଟା ମାନେ ଜଣାପଡ଼େ ନାଇଁ କି, ସନ୍ଧ୍ୟାବେଳେ ବି ଜଣାପଡ଼େ।
ଜଣା ସନ୍ଧ୍ୟାବେଳେ।
ତ ମାନେ ଲିଟରାଲି ଆଜି ପୂର୍ଣ୍ଣିମା, କ'ଣ ହବ ଜାଣି ହେଉନି, ଇଏ କ'ଣ ହବ ମାନେ ମୁଁ ବି ଜାଣିନଥିଲି, ବାସ୍ ଗୋଟେ ହାୱାରେ ପଳେଇ ଆଇଛୁ ଦୁଇ ଜଣ ରହିବା ପାଇଁ। ବିପିନ ଆମର ଯିଏ ରହିବେନି ଆମ ସହିତ, ସେ ପଳେଇବେ ଆମକୁ ସ୍ପଟ୍ ଦେଖେଇକି, ତାପରେ ରାତିରେ ଏଇଠି ଛାଡ଼ିବା ପାଇଁ ଆସିବେ। ଆମେ ବାକି ଦେଖାଯାଉ ଯାହା ହବ ହବ, ଆଉ ଭଗବାନଙ୍କ ଇଚ୍ଛା। ତ ଚାଲ ଯିବା ଆଗେ, ଆମେ ଏବେ ମନ୍ଦିର ଯିବା, ଆମର ଉଗ୍ରତାରା ମନ୍ଦିର।
ଉଗ୍ରତାରା ମନ୍ଦିର।
ସେଠୁ ମନ୍ଦିରରେ ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ସ୍ପଟ୍ ଉପରକୁ ବାହାରିବା। ଆମ ରାସ୍ତାଟା ଆଜି ପୁରା ଜବରଦସ୍ତ ହେଇଛି ତ, ଇଏ ପୁରା ଉଡଉଛି ପକେଇକି। ଆରେ ହାଉଲେ ଚଲାରେ, ଆଗରେ ଟ୍ରକ୍, ଏ ବୋଉ। ତ ଏବେ ଆମେ ଏଣ୍ଟ୍ରି କରିଗଲୁ ଉଗ୍ରତାରା ମନ୍ଦିର ଗେଟ୍। ମୁଁ ଦେଖେଇ ପାରିଲିନି, ଗାଡ଼ି ବହୁତ ସ୍ପିଡ଼ରେ, କାହିଁକି ଏଡ଼େ ଜୋର ଚଲଉଛୁ,
କଣ ବଜେଇଦେଲା ନା?
ଉତ୍ପାତ ହେଉଛି ଆଜି। ତ ମୁଁ ଦେଖେଇ ପାରିଲିନି, ରାଜ ତା ଭିଡ଼ିଓରେ ଦେଖେଇ ଦେଇଛି, ଆପଣମାନେ ଦେଖିଦେବେ ଯାଇକି। ରାସ୍ତା ବହୁତ ହି ବଢ଼ିଆ ଅଛି।
ଦିଟା ସିଂହ ଆଉ ଗୋଟେ ଦରୱାଜା।
ଓହୋ, ଆଗରେ
ଆଗରେ ବି ଅଛି।
ଆଉ ଗୋଟେ ଆଗରେ ଅଛି, ତମେ ଦେଖୁନ, ପୁରା କଣ୍ଟିନ୍ୟୁ ଚାଲ।
ବି ଆଉ ଗୋଟେ ଗେଟ୍ ପଡ଼ିବ, ଚାଲ। ହଁ ଦେଖ, ଓ ଏଇଟା ଫୁଲ ବଗିଚା,
ଏଇଟା ଫୁଲ ବଗିଚା।
ୱାଓ,
ହଁ, MGM।
ବଢ଼ିଆ ହେଇଛି ଫୁଲ ବଗିଚାଟା।
କଣ ହେଇଛି?
ଏଇ ରାସ୍ତାଟା ଆମର ଉଗ୍ରତାରାକୁ ରାସ୍ତା। ଜଷ୍ଟ ଖୋର୍ଦ୍ଧାରୁ ଟୋଲଗେଟ୍ କ୍ରସ୍ କଲା ପରେ ଗୋଟେ ଜାଗାରେ ଲେଖା ହେଇଥିବ ଟାଙ୍ଗି ଭୂଷଣ୍ଡପୁର, ସେଇଠି ତଳ ବ୍ରିଜକୁ ଖସିଯିବେ, ବାଁ ପଟେ ପଡ଼ିବ ଆପଣଙ୍କର ଉଗ୍ରତାରାକୁ ରାସ୍ତା। ତ ଆମେ ଏବେ ଯାଉଛୁ ଉଗ୍ରତାରାକୁ। ବହୁତ ବଢ଼ିଆ ରୋଡ଼ଟା ବି ହେଇଛି ନା, ପୁରା ଫାଙ୍କା, ଏ ଗାଈ ଚରୁଛନ୍ତି ସବୁ ଦେଖୁନ ଖରାରେ। ଚାଲ ଯିବା। ତ ଇଏ ହେଲା ସାମ୍ନାରେ ଦେଖିପାରୁଥିବେ ମା ଉଗ୍ରତାରା ମନ୍ଦିର। ମୁଁ ଆସିଛି ଏଠି ଆଗରୁ। ଏ ହେଲା ମନ୍ଦିରର ଗେଟ୍, ମାନେ କେତେ ସୁନ୍ଦର ହେଇଛି। ଆରେ ଏଠି କାଳୀ ମାଙ୍କର ଭୂତ ମୁଣ୍ଡ ଫୁଣ୍ଡ ବି ଅଛି, ବାପରେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଉଗ୍ରତାରା ମନ୍ଦିରରେ। ଗାଡ଼ି ପାର୍କ କରିଦେଇ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ମାଆଙ୍କୁ ଦର୍ଶନ କରିବା। ତ ଏ ହେଲା ପାଖର ମାର୍କେଟ ସବୁ। ତ ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ।
ଭଲ ଅଛନ୍ତି ତ?
ତ ଏଇ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ମନ୍ଦିର, ଗେଟ୍ ଏଣ୍ଟ୍ରି କରିବା, ଯାଇକି ଦର୍ଶନ କରିବା। ଆଉ ତ ଇଏ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ଉଗ୍ରତାରା ମନ୍ଦିର, ବହୁତ ହି ସୁନ୍ଦର ମାନେ ପରିବେଶ ଏଇଠି ଅଛି। ସାଇଡ଼ରେ ଢେର ସାରା ଦୋକାନ ଅଛି, ଯୋଉଠୁ ଆପଣମାନେ ଭୋଗ ଫୋଗ କିଣିକି ଭୋଗ କରିପାରିବେ। ବାକି ଏଇ ମନ୍ଦିରର ଯୋଉ ସାମ୍ନା ଗଛରେ ଏତେ ଜିନିଷ ବନ୍ଧା ହେଇଛି, ମାନେ କ'ଣ ପାଇଁ ବନ୍ଧା ହେଇଛି ମୁଁ ବି ଜାଣିନି, ନନାଙ୍କୁ ପଚାରି। ମୁଁ ଆଗରୁ ଫିଲହାଲ ଆସିଥିଲି। ତ ବ୍ୟାକ୍ରେ ଦେଖିବା ଆମେ ମନ୍ଦିରକୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିର। ପାଖରେ ଗୋଟେ ବହୁତ ସୁନ୍ଦର ପୋଖରୀଟେ ବି ଅଛି, ଦେଖିପାରୁଛନ୍ତି ତ। ମନ୍ଦିର ପରିବେଶକୁ ଆସିଲେ ମନ୍ଦିରର ଯୋଉ ବାସ୍ନା ଥାଏ ଜଣା ପଡ଼ିଯାଏ ସେ ସେଇଠି ଭଗବାନ ଅଛନ୍ତି ବୋଲି ବାସ କରନ୍ତି। ହେଲା ଦୀପ ଷ୍ଟାଣ୍ଡ, ଏଠି ଦୀପ ଜାଳନ୍ତି। ଆଉ ଦେଖ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର। ମା ଉଗ୍ରତାରାଙ୍କ ଏଠି ପୂଜା ବି ଚାଲିଛି ଏବେ ଜଷ୍ଟ। ତ ଆମେ ଏଣ୍ଟ୍ରି କରିବା, ଦର୍ଶନ କରିବା। ଆରେ ଏ ମାଙ୍କଡ଼ ଖାଇସାରିଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଏଇ ଦେଖୁନ ଖାଇକି ସେଠି ବସିଛି। ଦେଖ ମନ୍ଦିରର ଏପଟେ ଆକ୍ଚୁଆଲି ଲୋକମାନେ ଗାଧୋଇବା ପାଇଁ ଅଛି ଏଇଟା, ଆଉ ଏପଟେ ଅଛି ଭଗବାନଙ୍କ ମାନେ ମାଙ୍କ ପାଖରେ ଯୋଉ ଲାଗେ ଯାହା ବି ପାଣି ଫାଣି ଦରକାର ଏପଟୁ ନିଆ ହୁଏ। ଏପଟେ ଅନ୍ୟ ଲୋକମାନଙ୍କୁ ଆଲାଉ ନାହିଁ, ଏପଟଟା ଲୋକମାନେ ଯେତେ ଗାଧୋଇ ପାରିବେ। ଆଉ ଏଇଟା ପୁରା ଏରିଆ ପୁରା ଜଙ୍ଗଲ, ମାନେ ହାତୀ ବାହାରନ୍ତି ଦିନ ସନ୍ଧ୍ୟାବେଳେ ବି ହାତୀ ବାହାରନ୍ତି ଏଠି। ତ ବର୍ତ୍ତମାନ ମୁଁ ଦର୍ଶନ କରି ପଳେଇ ଆସିଲି ଆମର ମାଆଙ୍କୁ ଦର୍ଶନ କରି। ସେତେବେଳେ ଗୋଟେ ପୂଜା ଚାଲିଥିଲା, ସେଥିପାଇଁ 5 ମିନିଟ୍ ପାଖାପାଖି ଆମେ ଠିଆ ହେଲୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ସେଠି ଦେଖିବାକୁ ପାଇଲି, ମାନେ କ'ଣ କହିଲୁ, ପୂଜା ହବ ଯାହା ନାଁରେ ଫୁଲ ପୂଜା ହବ, ମାଆଙ୍କ ମୁଣ୍ଡ ଉପରେ ସେଇଟା ରଖାହଉଛି, ମୁଣ୍ଡିଆ ମାରିବେ ସେ ଟିକେ ସମୟ ପରେ ଖସୁଛି।
ହୁଁ, ଆଚ୍ଛା, ସିରିୟସଲି?
ସିରିୟସଲି ବା।
ମୁଁ ଡାକୁଛି ତମେ ଆସ, ଆଉ ଯାଇ ଗଲେନି।
ତ ମୁଁ ବି ସିନ୍ଦୁର ନେଇ ପଳେଇ ଆସିଲି, ଏ ଦେଖ, କାହିଁକିନା ଘରେ କହିଥିଲେ ମୋତେ ଟିକେ ସେ ଜାଗା ରହିଲା ବେଳୁ ସିନ୍ଦୁର ରଖିବ ମାଆଙ୍କର, ଠିକ୍ ଅଛି, ବୁଝିଲ ନାଇଁ?
ସକାଳେ ଦେଖିବା।
ହଁ, ସେଠି ପାଣି,
ତ ସିନ୍ଦୁର ରହିଗଲା ଗାଡ଼ିରେ। ଏବେ ଆମେ ବାହାରିବୁ। ଖରା ଢେର ସାରା ଖରା ଅଛି, ମାନେ ବହୁତ ଜୋର ଖରା, ବାହାରୁ ପୁରା ଝାଳ ଫାଳ ବାହାରିଗଲା ଆମର ସବୁ, ଅବସ୍ଥା ନାହିଁ ଝାଳରେ।
କାହିଁ ରହିନି, ଥାଉ, ଆଉ ଖସିବେନି।
ସେ ଜାଗାରେ ମୋତେ ଲାଗୁଛି ଆହୁରି ଜୋରସେ ଖରା ହେଉଥିବ।
ପାଣି ସେଠି ରଖିଲେ ହବ, ସେ ତଳେ ଠିଆ କରିଦଉନ ପାଣି।
ଉଗ୍ରତାରା କ୍ରସ୍ କଲା ପରେ ଗୋଟେ ଏମିତି ଆମର ଷ୍ଟେସନଟେ ପଡ଼େ ଲେବୁଲ କ୍ରସ୍ କରିବା ପାଇଁ।
ଷ୍ଟେସନ ଭୂଷଣ,
ଏଇ ଜାଗାରେ, ଏଇଟା ଭୂଷଣପୁର ନା, ଏଇ ଜାଗାରେ ମଝିରେ 3ଟା ହାତୀ ଡେଥ୍ କରି ଯାଇଥିଲେ।
ଭୂଷଣପୁର।
ଟ୍ରେନ୍ ଯାଉଥିଲା, ସେ କ୍ରସ୍ କରୁଥିଲେ ସେଇ ମଝିରେ ଜଙ୍ଗଲଟା ନା ପୁରା,
ଏ ଦେଖାଯିବ ବା ଷ୍ଟେସନ।
ଭଲ ଭଲ ଭଲ।
ତ ସେଥିପାଇଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ଦନ୍ତା ହାତୀ ଆଉ 2ଟା ଛୋଟ ହାତୀ। ଛାଡ଼ିବ ବା। ତ ଫାଇନାଲି ଆମେ ପହଞ୍ଚିଗଲୁ କେଉଁଠି, ଆମର ସ୍ପଟ୍ ଉପରେ, ମାନେ ମଙ୍ଗଳାଯୋଡ଼ି ଯେଉଁ ଗଛ ଅଛି ସେଇ ସ୍ପଟ୍ ଉପରେ ପହଞ୍ଚିଗଲୁ। ବାକି ଆମ ଗାଡ଼ି ସେ ପଛରେ ରଖିଦେଉଛୁ। ରାଜ ଆଗରେ ଚାଲି ଚାଲି ଗଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଏ ତା ପାଖକୁ। ତ ଇଏ ଦେଖିପାରୁଥିବେ ସାମ୍ନାରେ ହେଲା ସେ ମଙ୍ଗଳାଯୋଡ଼ିର ଗଛ, ଯେଉଁଟାକି ବହୁତ ଡେଞ୍ଜର। ଆପଣମାନେ ଷ୍ଟୋରି ଶୁଣିଥିବେ ଆଉ ୟୁଟ୍ୟୁବରେ ବି ଦେଖିଥିବେ। ଆଉ ଏଇଟା ପୁରା ରୋଡ଼, ଏଠି କିଛି ବି ନାହିଁ, ସବୁ ଫାଙ୍କା ଏରିଆ ହେଲା କି, ଦେଖିପାରୁଥିବେ ସବୁ ଫାଙ୍କା। ତ ଚାଲ ଯିବା ଆମେ ଯାଇକି ସେ ଗଛ ଭିଜିଟ୍ କରିକି ଆସିବା। ଯିବାକୁ ପଡ଼ିବ ଆମକୁ କୋଉ ବାଟେ, ବିଲ ବାଟେ, ଠିକ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ମୁଁ ଆକ୍ଚୁଆଲି ଯାଇଥିଲି କୁଆଡ଼େ, ମୁଁ ଯାଇଥିଲି ଗାଡ଼ି ଲକ୍ କରିବା ପାଇଁ, କାହିଁକିନା ଗାଡ଼ି ଲକ୍ ହେଇନଥିଲା। ତ ଏବେ ମୁଁ ଯାଉଛି ସେ ଜାଗାକୁ, ସ୍ପଟ୍ ଉପରକୁ। ଚାରିପଟେ ଦେଖିପାରୁଥିବେ ବହୁତ ସୁନ୍ଦର ପରିବେଶ ଆଉ ଚାଷ ଜମି, ମଝିରେ ରହିଯାଇଛି ବାସ୍ ଆମର ମଙ୍ଗଳାଯୋଡ଼ିର ଗଛ। ଆଉ ଆଗରେ ସେପଟେ ଗଛ ଥିଲା, ବଟ୍ ସେ ଗଛ କଟା ହେଇଯାଇଛି। ଆଉ ଏଇଠି ଗୋଟେ ଗଛ, ଏଇଟା ହେଲା ଆମର ମଙ୍ଗଳାଯୋଡ଼ିର ଗଛ। ଏଇଟା ଆକ୍ଚୁଆଲି କୋଉ ଗଛ ଭାଇ? ଶୁଖିକି ଅଛି ପତ୍ର,
ହଁ,
ଡର ଲାଗୁଛି,
କଞ୍ଚା ଅଛି, ଶୁଖିଲା ଅଛି,
ମାନେ ମିଶାମିଶି ନାଇଁ।
ଏଇଟା କୋଉ ଗଛ ଦେଖିଲ?
ଏଇଟା ଆକ୍ଚୁଆଲି ଗଛ କ'ଣ ମୁଁ ବି ଜାଣିପାରୁନି, ମୁନା ଅଙ୍କଲ ଜାଣିଥିବେ ନା,
ମୁଁ ତ ଜାଣିପାରୁନି। ବର ଗଛ ଭଳିଆ ଲାଗୁଛି।
ମୁନା ଅଙ୍କଲ ବି ଜାଣିପାରୁନାହାନ୍ତି ନା ବର ନା ଓସ୍ତ ନା କଣ ଜଣା ପଡୁନି।
ନା, ମୁଁ ଜାଣିପାରୁନି। ଏ ନା, ଏଗୁଡ଼ା ନୁହଁ, ସେ ଅଲଗା।
ତମେ ବି ଜାଣିପାରୁନ ନା, ସେଇଥିପାଇଁ ଏ ମଙ୍ଗଳାଯୋଡ଼ି ଗଛ ଆକ୍ଚୁଆଲି ଲୋକ ବି ଜାଣିନାହାନ୍ତି।
ମଙ୍ଗଳାଯୋଡ଼ି ନୁହଁ, ମଙ୍ଗଳାଯୋଡ଼ି ଗାଁର ଗଛ, ତାମାନେ ମଙ୍ଗଳାଯୋଡ଼ି
ହଁ,
ଏଇଟା ହଉଛି ଟାଙ୍ଗି, ମାନେ ଟାଙ୍ଗିଟା ହଉଛି ପାଖରେ, ଟାଙ୍ଗି କହିଲ ଏଇଟା କଣ?
ଟାଙ୍ଗି।
ଫିଲହାଲ ଇଏ ଥିଲା ସେଇ ମଙ୍ଗଳାଯୋଡ଼ିର ସ୍ପିରିଚୁଆଲ, ମାନେ ସ୍ପିରିଚୁଆଲ ସରି କହୁଛି, ସ୍ପିରିଟ୍ ଥିବା ଗଛ ଗୋଟିଏ ହିଁ ଅଛି ପୁରା ମଝିରେ। ଆଉ ବାକି ସେଠି ଆକ୍ଚୁଆଲି ସେଠି ହିଁ ସ୍ପିରିଟ୍ ଅଛି। ଏଇଠି ମୋତେ ଲାଗୁନି ଯେ ଯେତେ କୁହା ହେଇଛି ଯେ ଏଇ ଜାଗାରେ ଏ ଗଛଟା ଆକ୍ଚୁଆଲି କ'ଣ ମୁନା ଅଙ୍କଲ ବି ଜାଣିପାରୁନାହାନ୍ତି। ଆମେ କେମିତି ଜାଣିବୁ କୁହ? ଏ ପତ୍ରରୁ ବି ଜଣାପଡ଼ୁନି ଏ ଗଛ କ'ଣ
ହଁ,
ଭାଇ। ତ ଦେଖିବା ଆଜି ଆମେ ତ ଷ୍ଟେ କରିବା ପ୍ଲାନ୍ କରିଛୁ, ଷ୍ଟେ କରିବା କେଉଁଠି କରିବା? ସେଠି ଗୋଟେ ହଣ୍ଟେଡ଼ ଗଛ ଅଛି ଯେଉଁଟା ବରଗଛ, ସମସ୍ତେ ଜାଣିଥିବେ। ବରଗଛରେ
ଆଉ ତା ଆଗକୁ ଗୋଟେ ଅଛି ବ୍ରିଜଟା, ଛୋଟ ଖଣ୍ଡିଆ ବ୍ରିଜଟା,
ସେଠି ଗୋଟେ ହଣ୍ଟେଡ଼ ମାନେ ସେଇଭଳିଆ ଜାଗାଟେ ଅଛି।
ସେଟା ଜାଗା ଅଛି।
ତ ଜାଣିଛନ୍ତି ଆପଣମାନେ, ଖୋଲା ରାସ୍ତା, ଚାରିପଟେ ବିଲ, ମଝିରେ ଥିବା ବରଗଛରେ ନିଶ୍ଚିତ କିଏ ନା କିଏ ବାସ କରେ। ତ ଆମେ ଆଜି ସେଇ ଗଛ ତଳେ ରହିବା, ନହେଲେ ଏଇ ଗଛ ତଳେ ଆକ୍ଚୁଆଲି ଜାଗା ନାହିଁ। ଏଇଟା ଆମେ ରାତି ଗୋଟେ ଦୁଇଟା ଭିତରେ ଭିଜିଟ୍ କରିବା ଏଇ ଜାଗା ଉପରେ, ସ୍ପଟ୍ ଉପରେ, ଯେଉଁକି କୁହନ୍ତି ଏଇ ଜାଗାରେ ପୂର୍ଣ୍ଣିମା ଟାଇମ୍ରେ ଇଭିନିଂରେ ବି କିଏ ଠିଆ ହେବାର ଦେଖାଯାଏ, ନାଇଁ କି? ତ ସେଠି ବି ଗୋଟେ ଗଛ ଅଛି।
ନାଇଁ, ଗଛ ନାହିଁ ସେଠି, ସାଧା। ଏଇ ଯୋଉ ଠିଆ ହେଇନାହାନ୍ତି ପିଙ୍କ କଲର ଡ୍ରେସ୍ ପିନ୍ଧିକି ଲେଡିଜ, ତା ଫ୍ରଣ୍ଟରେ ସେ ମାନେ ଏମିତି
ହଁ, ଆଚ୍ଛା ସେଠି।
ଦିନ ବେଳା ମିଚରଟା ଆଣିକି ଆଇଥିଲେ ବଢିଆ ହେଇଥାନ୍ତା ନା?
ପୁରା ବସେ ରୋଡ ସାଇଡ।
ହଁ,
ଦିନ ବେଳା ମିଚରଟା ଆଣି। ଆରେ ଆ ଭିତରେ କଣ ଏଇଟା ଗୋଟେ ଖୋଲ।
ତ ଆମେ ଯିବା ସେଇ ଜାଗାରେ ବି ଭିଜିଟ୍ କରିବା, ରାତିରେ ଏ ଜାଗା ଭିଜିଟ୍ କରିବା।
ସେ ବରଗଛ ମେନ୍, ବରଗଛରେ ନାଙ୍ଗୁଡା ବାହାରେ।
ହଣ୍ଟେଡ୍
ସେ ବରଗଛରେ ପୁରା ବଡଟା ରୋଡ ସାଇଡରେ ଯୋଉଟା ନାଙ୍ଗୁଡା, ନାଙ୍ଗୁଡା।
ଲାଙ୍ଗୁଡ଼ା।
ଗୁଡାକ।
ନାଙ୍ଗୁଡା ଜାଣିପାରୁଛୁ ତ, ଯୋଉ ଦବି ଦିଏ ସେ ଲୋକମାନେ ମତେ ମେସେଜ ଆଇଛି, ଲୋକମାନେ ଡରିଛନ୍ତି ସେ ନୁଆଇଁ ଦିଏ ଯୋଉଟା।
ଆଚ୍ଛା, ଯୋଉ ଗଛ ନୁହେଁ ଦି ଏ ଭାଇ, ଆମ କ୍ୟାମ୍ପ ଟେକି ଦେବୁନି ତ ନୁହେଁ କି?
ଓହୋ,
ଆମେ ସେଠି କ୍ୟାମ୍ପ ପକେଇନା, ଆମେ କ୍ୟାମ୍ପ ଏଠି ପକେଇ ରାତିରେ ସେଠି ଭିଜିଟ୍ କରିବା।
ହଁ, ଦୟାକରି, ଠିକ୍ ଠିକ୍, thank you, thank you. ଆଉ ଏ ରଘୁନ ଦେଖୁନୁ ଭାଇ, ସକାଳୁ ସକାଳୁ କାହିଁ ଡରଉଛି କହିଲୁ ମୋତେ?
ନାଙ୍ଗୁଡା
ଆମେ ଏଠି ରହିବାନି କିନ୍ତୁ, ଆମେ ସେଇଠି କ୍ୟାମ୍ପ ପକେଇବା ହେଲା।
କୋଉଠି କ୍ୟାମ୍ପ ପାଖରେ?
ଏଇ ଘର କତିରେ ପକେଇବା, ବିଜେଡ଼ି ଅଫିସ୍ ଅଛି।
ହଁ, ବିଜେଡି ଅଫିସ ସେଟା କଣ ଗଣେଶ ନଗର।
ହଁ, ଏ ଭାଇ ବି ଆସିକି ପହଞ୍ଚିଗଲେଣି।
ଭଲ ତ।
ଆଜ୍ଞା ଭାଇ। ତ ଗୋଟେ ସଂକେତ ମିଳିଲା ଏଇ ଗଛରେ, ଦେଖନ୍ତୁ କଣ୍ଟା ପିଟା ହେଇଛି। ମାନେ ଏଇଠି ଗୋଟେ କିଏ କୋଉଠି କାହାକୁ ବୋଧେ ପେଷଣ ଫେଷଣ ହେଇଛି, ସିଏ ଆଣିକି
ଏ ହଁ, ଏଇ କଣ୍ଟା ଗୁଡ଼ା ପିଟା ହେଇଛି।
ଏଇଠି ବନ୍ଦୀ କରିକି ଯାଇଛି। ତ ରାଜ ଅଲରେଡ଼ି ତାକୁ ଟଚ୍ କରିକି ତା ସାଙ୍ଗରେ ଖେଳି ଖେଳିକି ପଳେଇଲାଣି। ମୁଁ ତାକୁ ମନା କରୁଛି, ଭାଇ ଏସବୁ ଜିନିଷ କରିବା କଥା ନୁହଁ, କାହିଁକିନା କାହାକୁ କେବେ ହଇରାଣ କରିବା ଆମ ଉଦ୍ଦେଶ୍ୟ ନାହିଁ। ତ ଏବେ ମୁଁ ସକାଳେ ଭୁଲ ମାଗିଦେଇ ପଳଉଛି, ରାତିରେ ଆମକୁ ଦୟାକରି ହଇରାଣ କରିବେନି ଯିଏ ବି ଏଇଠି ଅଛ। ଏଇ ସିଙ୍ଗଲ ଗଛ। ଆଉ ବର୍ଷା ଭାଇ ଯୋଉ ରେଟ୍ରେ ଆସିଲାଣି, ଆଜି ଏ ନାମ ଦବ ଲାଗିଲାଣି ଆମକୁ, ପୁରା ଖତରନାକ ବର୍ଷା। ଦେଖୁଛ ତ କୋଉ ଭଳିଆ ବର୍ଷା ହେଲାଣି ସେପଟେ। ଆରେ ପଳେଇ ଆସ ଦୌଡ଼ିକି, ଆସ ଆସ ଦୌଡ଼ି ଆସ, ଅଲଗା ପ୍ରକାର ଫଟା ହଉଛି ବା। ବର୍ଷା ଏଠି ନାଦିଲାଣି, ମୁଁ ପଶିଯାଏ ଜଲ୍ଦି ଭିତରେ। ଭାଇ ନାଦିଲାଣି ବର୍ଷାରେ, ଅଲଗା ପ୍ରକାର ନାଦିଲାଣି ସେପଟୁ ଆଉଛି, କଣ ଦେଖାଯାଉଛି। ତ ଆମେ ଠିଆ ହେଇଥିଲୁ, ଆଉ 2 ଜଣ ସବସ୍କ୍ରାଇବର ଆମେ ଆସିକି ପହଞ୍ଚିଲେ। ହାଏ, କୋଉଠି ରହୁଛ?
ଆମର ଏଠି ପାଖରେ।
ଗଣେଶ ପୂଜା ଜୋରସୋର ରହୁଛି ବୋଧେ। ଆଉ ସିଏ ଭାଇ ଗଣେଶକୁ ଧରିଛନ୍ତି ବୋଲି ଓହ୍ଲେଇ ପାରୁନାହାନ୍ତି। ହଉ ହଉ, ଯାଅ ଯାଅ ଜଲ୍ଦି ଯାଅ। ତ ଫାଇନାଲି ବର୍ଷା ଆସିକି ଆମକୁ ଛୁଇଁ ଯାଇଛି, ଆଉ ଆମେ ଭିତରେ ବସିଥିଲୁ, ଏବେ ବାହାରିଲୁ। ତ ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ହଣ୍ଟେଡ୍, ଯୋଉଟାକି ପୁରା ଟର୍ଣ୍ଣିଂରେ ଅଛି। ଆଉ ଏଠିକାର ଲୋକମାନଙ୍କୁ ଆମେ ପଚାରିଥିଲୁ, ତ ଲୋକମାନେ କହିଲେ ଯେ ଏଇ ଟର୍ଣ୍ଣିଂରେ ଯାହା ହେଲେ ବି ଆକ୍ସିଡେଣ୍ଟ ହୁଏ ଆଉ ଡେଥ୍ ବି ହୁଏ। ତ ଚାଲ ମୁଁ ସେ ଆକ୍ସିଡେଣ୍ଟ ସ୍ପଟ୍କୁ ନେଇକି ଯାଉଛି। ମୋ ପଛରେ ଦେଖିପାରୁଥିବେ ଟର୍ଣ୍ଣିଂ, ଆମ ଗାଡ଼ି ବହୁତ ରିସ୍କରେ ଆମେ ସେଇଠି ରଖିଛୁ। ଏଇଟା ହେଲା ଆମର ସେଇ ବରଗଛ, ଯୋଉଠି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଶୁଣନ୍ତୁ ଯେ ଆପଣମାନେ ଗାଁରେ ରହୁଛନ୍ତି, ଗାଁରେ ଜାଣିଥିବେ ଯେତେବେଳେ କାହାକୁ କ'ଣ ପେଷଣ ଫେଷଣ ହେଇଥାଏ, ତ ଯେଉଁ ଭୂତମାନଙ୍କୁ ଛଡ଼ା ହୁଏ, ସେ ଭୂତମାନଙ୍କୁ ଏଠି କେଉଁଠି ଛାଡ଼ନ୍ତି? ସେ ଭୂତମାନଙ୍କୁ ଆଣିକି ଏଇ ଟାଇପ୍ର ପୁରା ନିଛାଟିଆ ଦେଖିପାରୁଛନ୍ତି, ପୁରା ନିଛାଟିଆ ଜାଗାରେ ଯେଉଁ ଗଛ ଥାଏ, ମାନେ ବର ଗଛ, ସେଇ ଗଛରେ ତାଙ୍କୁ ବନ୍ଦୀ କରାଯାଏ। ତ ଏଇ ବର ଗଛରେ ବି ବନ୍ଦୀ କରାଯାଇଛି, ଆଉ ସେଠି ବି ବନ୍ଦୀ କରାଯାଇଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ କିଛିଟା, ଏଠି କଣ୍ଟା ବି ପିଟା ହେଇଛି। ତ ଚାଲ, ସେ କଣ୍ଟା ଆକ୍ଚୁଆଲି ମୋତେ ଦେଖାଉଥିଲା କିଏ, ରାଜ, ତ ମୁଁ ସେ କଣ୍ଟା ଦେଖାଉଛି। ବଡ଼ ବଡ଼ ଲୁହା କଣ୍ଟା ମରା ହେଇଥାଏ ନା, ଏଇ ଦେଖ, ଏଇଠି ଦେଖ ଗୋଟେ କଣ୍ଟା ମରା ହେଇଛି। ମାନେ ଆପଣ ବିଲଙ୍ଗସ୍ କରୁଥିବେ ଯଦି, ଏଇଠି ଦେଖ ଉପରେ ଗୋଟେ, ଆପଣମାନେ ଯଦି ବିଲଙ୍ଗସ୍ କରୁଥିବେ ରୁରାଲ୍ ଏରିଆରୁ, ତ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଏଇ ଟାଇପ୍ର ଗଛରେ ସମସ୍ତଙ୍କୁ ବନ୍ଦୀ କରାଯାଏ। ଆଉ ଏଠୁ ଯଦି ଆମେ କଣ୍ଟା ଖୋଲିବାକୁ ଚେଷ୍ଟା କରିବୁ କି କଣ୍ଟା ଖୋଲିବୁ, ସେଇଟା ଆମ ପାଇଁ ବିପଜ୍ଜନକ। ତ ଚାଲ, ଜାଗା ତ ଆମେ ଦେଖିଦେଲେ, ଏବେ ଆମେ କ'ଣ କରିବା, ଆମ କ୍ୟାମ୍ପ ପ୍ଲାନିଂ କରିବା। ବର୍ଷା ଅବଶ୍ୟ କମିଗଲାଣି, ସିଆଡ଼େ ଫାଙ୍କା ଫାଙ୍କା ହେଇଗଲାଣି ବାଦଲ।
ଦେଖ, ସିଆଡେ ଖରା ଆଉ ସିଆଡେ ବର୍ଷା।
ହଁ। ଏ ଭାଇ, ଏ ସତ କଥା, ଏଠି ପାହାଡ଼ ଉପରେ ନାଦୁଛି, ସେପଟେ ପାହାଡ଼ ଉପରେ ନାଦୁଛି।
ଦେଖ, ଏପଟକୁ ଦେଖିଯା,
ଆଉ ଏପଟେ ଆମେ ଦେଖିବା ଜଷ୍ଟ ବର୍ଷା କ୍ରସ୍ କରିଗଲା ଆମକୁ।
ଏ ଦେଖ ପୁରା ଖରା। ଏ ମଝି ପାହାଡ଼ଟା ଦେଖ, ପୁରା ଖରା।
ଏଇ ମଝି ପାହାଡ଼ରେ ରିସେଣ୍ଟ ଆପଣ ଦେଖୁଥିବେ, ଆଉ ଟିକେ ପୂର୍ବରୁ କ୍ଲିପ୍ରେ ନାଦୁଥିଲା ବର୍ଷା, ସେଠୁ ବର୍ଷା ଆମକୁ ଟଚ୍ କରିକି ପଳେଇଲା ଇଆଡ଼େ। ତ ଚାଲ ଆମେ ବି ଟଚ୍ କରିକି ଅଛୁ, କାହିଁକିନା ପଳେଇବା, ରାତିରେ ଆସିବା, ଦେଖିବା ସିଚୁଏସନ୍ ଆଜି କ'ଣ ହେଉଛି। ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଆମେ ଆଜି ରହିବୁ ଓଡିଶା top most number 1 haunted place ମଙ୍ଗଳାଯୋଡ଼ିରେ 2 ଜଣ ରାତିରେ ସର୍ଭାଇଭ୍ କରିବୁ। ଦେଖାଯାଉ, କାଲି ଥିଲେ ଜୀବନ ଦେଖା ହେବା, ନଥିଲେ ବି ଆପଣମାନେ ଫଲୋ ଦେଇଦେବେ ମୋ ଇନଷ୍ଟାଗ୍ରାମରେ, ଆଉ ଗୋଟେ କ'ଣ ସେଇଟା ଆମର ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ବାକି ଯଦି କିଛି ହେଲା ଆପଣମାନେ ତ ଜାଣିଛନ୍ତି,
ୟୁଟ୍ୟୁବ ଚ୍ୟାନେଲ ନାଁ କହୁନ।
ୟୁଟ୍ୟୁବ ଚ୍ୟାନେଲ ନାଁଟା କହିଦିଅ।
ହଁ, ଚ୍ୟାନେଲ୍ ନା ସମସ୍ତେ ଜାଣିଛନ୍ତି ଯିଏ ବି ଆସୁଛନ୍ତି, ମିଷ୍ଟର ମୋଟୋ ବ୍ଲଗ୍ସ ଆଉ ଇନଷ୍ଟାଗ୍ରାମ ID mistermoto03, ଆଉ ଆମର ଇନଷ୍ଟାଗ୍ରାମ ID ରାଜକୁମାର ବ୍ଲଗ୍ସ ସମସ୍ତେ ଜାଣିଥିବେ, ମୋତେ କହିବା ବି ଦରକାର ନାହିଁ।
ନୂଆ ଯିଏ ନଥିବ।
ହଁ, ଆଜି ଫର୍ମରେ ଅଛ ଲାଗୁଛି।
ଦିନ ବେଳା ଭାଇ ମୁଁ ଫର୍ମରେ, ରାତି ହେଲେ ମୁଁ ପୁରା ଫର୍ମରେ।
ଆସ ଦେଖାଅ, ତମେ କଣ୍ଟା ଦେଖାଅ।
ହଁ, ମୁଁ ଦେଖେଇ ସାରିଲିଣି, ଦେଖେଇ ସାରିଲିଣି କଣ୍ଟା। ତୁ ତତେ ଗୋଟେ କଥା କହିଦେଉଛି, କଣ୍ଟାରେ ତୁ ହାତ ମାରିବୁନି ଭାଇ।
ମାରିବି।
ନାଇଁ ଭାଇ, ସତରେ ମାନେ ରିଆଲିଷ୍ଟିକ୍ ଭାଇ।
ଆଜି, ମାରିବି, ମାରିବି ଆଜି, କଣ୍ଟା ଉପାଡ଼ିବି ବେଳା ପଇଲେ ମୁଁ ଆଜି।
ନା ନା, ଟୋଟାଲ ଓପାଡ଼ିବୁନୁ, ପାଗଳ ନା କ'ଣ ତୁ ଭାଇ? ଏଇଥିପାଇଁ ଆମ ଜାଗାରେ ଯାହା ବି ଇନସିଡେଣ୍ଟ ହେଉଛି, ଆମେ ଭୁଲ ମାଗି ଦେଉଛୁ, ଭୁଲ ମାଗିଲା ପରେ କିନ୍ତୁ କାଣ୍ଡଟା କରୁଛୁ। ଆଉ କିଏ କରୁଛି କାଣ୍ଡ? ଏଇ ମଣିଷ, ଏଇ ରାଜକୁମାର। ଆକୁ ଆଉ ଲାଷ୍ଟ ଆଉ ନେଇକି ଆସିବା, ନହେଲେ କାର ପୁରେଇକି ଲକ୍ ମାରିଦବା। ତ ଚାଲ,
ଆଇছে ଭୂତ ଦେଖିବାକୁ, କଣ୍ଟା ଉପାଡ଼ିବା ଦେଖିବା ବାହାରୁଛି କି ନାହିଁ।
ତତେ ମାରୁଥିଲା ନା କି?
ଅକଟ।
ଫାଇନାଲି ଫ୍ୟାମିଲି ମେମ୍ବର୍ସ ମାନେ, ଟାଇମ୍ ହେଇଗଲା 4:30। ଆଉ ଆଜି କମ୍ପ୍ଲିଟ୍ କରିବା ଆମେ ଏଇ ଭିଡ଼ିଓକୁ, କାହିଁକି ନା ରାତିରେ ପୁଣି ଫାଟିବାର ଅଛି ଆମର, କାହିଁକି ନା ଦୁଇ ଜଣ ଆମକୁ ଷ୍ଟ୍ରଗଲ୍ କରିକି ଆଜି ରହିବାର ଅଛି। ଭାଇ ଅବଶ୍ୟ ରହିବେ, ମୁଁ ଭାଇଙ୍କୁ ଡାକୁଛି। ଭାଇ ସାଲେପୁରରୁ ଆସିଛନ୍ତି। ଭାଇ ଜୟ ଜଗନ୍ନାଥ, କେମିତି ଅଛ?
ଜୟ ଜଗନ୍ନାଥ ଭାଇ, ବଢ଼ିଆ ଅଛି।
ବଢ଼ିଆ ଅଛ ତ? ଭାଇଙ୍କ ସହିତ ଭାଇ ଆସିଛନ୍ତି ସାଲେପୁରରୁ, ମାନିବାକୁ ପଡ଼ିବ ଭାଇଙ୍କୁ। ଭାଇ ଥିଲେ ଆମ ସହିତ ପାରାଦୀପରେ, ଭାଇ ଥିଲେ ଆମ ସହିତ ଚୌଦ୍ୱାରରେ, ଆଉ ଭାଇ ଅଛନ୍ତି ଆମ ସହିତ ଆଜି ମଙ୍ଗଳାଯୋଡ଼ିରେ, ଆଉ ରାତିରେ ବି ରହିବେ, ରହିବ ନା?
ନିଶ୍ଚୟ।
ତ ଭାଇଙ୍କର ଚ୍ୟାନେଲ୍ ନାଁ ହେଲା ଦୀକ୍ଷିତ ସୂର୍ୟା ବ୍ଲଗ୍ସ।
ଦୀକ୍ଷିତ ସୂର୍ୟା ବ୍ଲଗ୍ସ।
ତ ସମସ୍ତେ ଯାଇକି, ମୁଁ ଯେମିତି କୁହେ ଓଡ଼ିଆ ଭାଇ ବଢ଼ିଆ ସମସ୍ତେ କହନ୍ତି, କିନ୍ତୁ ମୁଁ କିଛିଟା ଏମିତି ରିଜିନ୍ ଅଛି, କିଛିଟା ହେଉଛି ଏମିତି, ଆପଣମାନେ ବି ଜାଣିଥିବେ, ଯେଉଁମାନେ ଆମର କୋର୍ ସବସ୍କ୍ରାଇବର ସେମାନେ ବି ଜାଣିଥିବେ ଆମ ଓଡ଼ିଆ ଓଡ଼ିଆ ଭିତରେ ଏବେ କ'ଣ ସବୁ ଚାଲିଛି। ତ ମୁଁ ଫାଇନାଲି କହିବାକୁ ଚାହୁଁଛି ଯେ ଭାଇଙ୍କୁ ଟିକେ ସପୋର୍ଟ ନିହାତି କରନ୍ତୁ। ଭାଇ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ଆମ କାମ ହେଲା ଓଡ଼ିଆଙ୍କୁ, ମାନେ ଆମ ଓଡ଼ିଆ ଓଡ଼ିଆ ଭିତରେ ଭାଇଚାରା ବହୁତ ବଢ଼ିଆ, ତ ସେଇଥିପାଇଁ ଆମେ କରିବା ସପୋର୍ଟ ଭାଇଙ୍କୁ। ଆଉ ତମେ କ'ଣ କହିବ କି?
ଭିଉର୍ସ ମାନଙ୍କୁ କହିବି, ଭାଇମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ, ଆହୁରି ସପୋର୍ଟ କରନ୍ତୁ। ଆଉ ହଁ, ନିଶ୍ଚୟ ନିଶ୍ଚୟ।
ହଁ, ଆମକୁ ବି କରନ୍ତୁ, ଭାଇକୁ ବି କରନ୍ତୁ। ତ ଭାଇ ଆଜି ଆମ ସହିତ ରହୁଛନ୍ତି, ରାତିରେ ବି ଆପଣମାନେ ଭାଇକୁ ଦେଖିବେ, ମାନେ ରାତିରେ ମାନେ କ'ଣ କହିଲ, ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍କୁ ଆମେ ଏଣ୍ଡ କରିବା। ତ ଦେଖା ହେବା ଗୋଟେ ହରର ବ୍ଲଗ୍ରେ, ମାନେ ମଙ୍ଗଳାଯୋଡ଼ିର ହରର ବ୍ଲଗ୍ରେ। ତ ଚାଲ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ସମସ୍ତଙ୍କୁ ବାଏ ବାଏ। ଟିକେ ଠାକୁରକୁ ଡାକି ଦିଅନ୍ତୁ ଆମ ପାଇଁ।